ଘର ଯଦି ଦେଖିବା ବା ସେ ପରିସର ଦେଖିବା, ସମ୍ପୂର୍ଣ୍ଣ ଭାବରେ ଶୂନ ଶୂନ ଲାଗୁଥିବ ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପରିସର ଆଜି ଲୋକାରଣ୍ୟ ହୋଇପଡ଼ିଛି। କିଭଳି ଭାବରେ ପରମ୍ପରାକୁ ଦେଖୁଛନ୍ତି ଆପଣଙ୍କ ମୁହଁରୁ?
ନୈବ ପାର୍ଥେ ରାଜ୍ୟେ ନ ଚମକାନ ମାନ କମାଣିକ୍ୟ ବୈଭବଂ ନ ଯାଚେନଂ ରହଂ ନିଖିଳ ଜନକାମଃ ବରବାଧ୍ରಂ ସଦା କାଳେ କାଳେ ପ୍ରମଥପତି ନଃ ନିଶ୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ ଜନସମାଗମ ଭିତରେ ସତେ ଅବା ମହାପ୍ରଭୁଙ୍କର ଦିବ୍ୟ ପାବନ ରଥ ତାର ଗତିଶୀଳ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଲାଗିଛି। ଏ ରଥ ଉପରେ ଓଲଟ ଶୁକଦ୍ୱୟ, ଗୋଟିଏ ପାର୍ଶ୍ୱରେ ଜୀବ ଆଉ ଗୋଟିଏ ପାର୍ଶ୍ୱରେ ପରମ, ଉଭୟ ଜୀବ ଆଉ ପରମଙ୍କର ସମ୍ମିଶ୍ରଣରେ ଆଉ ଗୋଟିଏ ଦୃଷ୍ଟିରୁ ବିଚାର କଲେ ଜଣେ ହେଉଛନ୍ତି ଶ୍ରଦ୍ଧା, ଆଉ ଜଣେ ହେଉଛନ୍ତି ବିଶ୍ୱାସ। ସେଇ ଯୋଗୁଁ କୁହାଯାଏ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ ଯାଭ୍ୟା ବିନା ନ ପଶ୍ୟନ୍ତି ସିଦ୍ଧା ସ୍ୱନ୍ତସ୍ତ୍ୱମୀଶ୍ୱର। ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ। ଏ ସଚରାଚର ବ୍ରହ୍ମାଣ୍ଡ ଦୁଇଟି ଶକ୍ତିରେ ଚାଲେ, ଗୋଟିଏ ହେଉଛି ଶ୍ରଦ୍ଧା ଆଉ ଗୋଟିଏ ହେଉଛି ବିଶ୍ୱାସ। ସେଇ ଯୋଗୁଁ ଜଗନ୍ନାଥ ଦାସ ସୁନ୍ଦର ଭାବରେ କହନ୍ତି, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ବିଶ୍ୱାସ ଭିତରେ ସଚରାଚର ବ୍ରହ୍ମାଣ୍ଡ ଚାଲିଛି ଏବଂ ଶ୍ରଦ୍ଧା ନଥିବାର ଯେଉଁ କର୍ମ, ଶ୍ରଦ୍ଧା ନଥିଲେ କୌଣସି କାର୍ଯ୍ୟ ସମ୍ପାଦିତ ହେଇପାରେନି। ତାର ଦୃଷ୍ଟିଭଙ୍ଗୀକୁ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରଦ୍ଧା ଓ ବିଶ୍ୱାସର ଚେତନାକୁ ବହନ କରି ସଚରାଚର ବ୍ରହ୍ମାଣ୍ଡ ନାୟକ ଅଧୀଶ୍ୱରଙ୍କୁ ଦର୍ଶନ କରିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଭାରତର ବିଭିନ୍ନ ଦିଗରୁ ଆସି ଏକତ୍ରିତ ହେଇସାରିଲେଣି, ଏକାଠି ହେଇସାରିଲେଣି। ଆପଣ ଦେଖୁଛନ୍ତି ଏ ଯେଉଁ ବାହୁଡ଼ା ଯାତ୍ରା 7 ଦିନ ରହିଲେ। ଆମେ ତ ନବଧା ଭକ୍ତିର ତତ୍ତ୍ୱ ସମ୍ପର୍କରେ ପୂର୍ବ ପର୍ଯ୍ୟାୟରେ ଆଲୋଚନା କରିଥିଲେ। ସାତ କ'ଣ ନା ଆପଣମାନେ ଦେଖିବେ ସାତଟା ଉପର ଭାଗକୁ ସପ୍ତ ଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ତପଲୋକ, ଜନଲୋକ, ସତ୍ୟଲୋକ। ଏପଟେ ତଳେ ରହିଲା ପାତାଳ, ଅତଳ, ସୁତଳ, ତଳାତଳ, ଏଇଭଳି ସପ୍ତ ପାତାଳ। ତେଣୁ ସାତ ସାତ ତତ୍ତ୍ୱ ଭିତରେ ମହାପ୍ରଭୁଙ୍କ ଲୀଳା ସମ୍ପାଦିତ ହେଇଛି। କିଛି କ୍ଷଣ ଅବ୍ୟବହିତ ପୂର୍ବରୁ ଆପଣ ଶୁଣୁଥିଲେ ଓଡ଼ିଶାର ମୂର୍ଦ୍ଧନ୍ୟ ପ୍ରତିଭା ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ମହୋଦୟ ଅତି ଚମତ୍କାର ଭଙ୍ଗୀରେ ଏହି ମହାପ୍ରଭୁଙ୍କର ପାବନ ଯାତ୍ରା ସମ୍ପର୍କରେ ଆପଣମାନଙ୍କ ନିକଟରେ ଭବ୍ୟ କଥାବସ୍ତୁକୁ ଅବତାରିତ କରୁଥିଲା। ଆହା, ଦର୍ଶକମାନଙ୍କ ଭିତରେ ଉତ୍କଣ୍ଠା, ଭକ୍ତମାନଙ୍କର ଭାବାବେଗ, କିଏ ଉର୍ଦ୍ଧ୍ୱବାହୁ ହେଉଛି, କିଏ ସମର୍ପିତ ହେଉଛି। ଭଗତ୍ୟାಂ ତୁଷ୍ୟନ୍ତି କେବଲಂ ନ ଚ ଗୁଣ ଭକ୍ତି ପ୍ରିୟ ମାଧବ। ଭଗବାନ କେବଳ ଭକ୍ତି ଦ୍ୱାରା ତୃପ୍ତ ହୁଅନ୍ତି, ଆଉ କେଉଁଥରେ ତୃପ୍ତ ହେଇପାରନ୍ତିନି। ଯିଏ ଯେମିତି ଭାବରେ ଭକ୍ତି କରେ, ଭକ୍ତି ଦ୍ୱାରା ପ୍ରଭୁ ଆପଣ ଏବେ ଆପଣମାନେ ଜାଣନ୍ତି ନା କିଏ କେତେ ପ୍ରକାର ଭକ୍ତି କଲା, ଭଗବାନ ସବୁଥିରେ ସନ୍ତୁଷ୍ଟ। କ'ଣ କ'ଣ ଭଗବାନ ନେବେ, ଯାହାକୁ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଏ ପତ୍ରଂ ପୁଷ୍ପಂ ଫଲಂ ତୋୟଃ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। କନକମୁଣ୍ଡି କିଭଳି ଭାବରେ ପରିଦୃଶ୍ୟମାନ ହେଉଛନ୍ତି। ଏପଟରେ ରାହୁମୁଖ ଦେଖାଯାଉଛନ୍ତି, ରଥର ଅଗ୍ରଭାଗରେ ସୁଶୋଭନ ଶୋଭାବର୍ଦ୍ଧନ କରୁଛନ୍ତି। ଚତୁଃପାର୍ଶ୍ୱରେ କଳ୍ପଦ୍ରୁମ ସଦୃଶ, ଏପଟେ ପୁଷ୍ପ ବିମଣ୍ଡିତ ହେଇଛନ୍ତି। ପୁଷ୍ପେଷୁ ବସତେ ଲକ୍ଷ୍ମୀ। କିଏ କହେ ଲକ୍ଷ୍ମୀକି ଛାଡ଼ି ଆସିଛନ୍ତି? ନାଇଁ ନାଇଁ, ଲକ୍ଷ୍ମୀ ପ୍ରତ୍ୟେକ ମୁହୂର୍ତ୍ତରେ ଆଜ୍ଞା, ଜୀବ କ'ଣ ପରମକୁ ଛାଡ଼ି ବଞ୍ଚିପାରେ? ପ୍ରାଣ କ'ଣ ଶରୀରକୁ ଛାଡ଼ି ବଞ୍ଚିପାରେ? ସେଇଭଳି ଭାବରେ ମହାଲକ୍ଷ୍ମୀଙ୍କୁ ଛାଡ଼ି ଜଗନ୍ନାଥ ରୁହନ୍ତିନି। ଇଏ ତ ଲୌକିକ କଥା। ବାସ୍ତବରେ ଜଗନ୍ନାଥଙ୍କ ପୂର୍ବରୁ ପରା ଲାଗିଛି ଶ୍ରୀ ଶ୍ରୀ ଜଗନ୍ନାଥ। ଶ୍ରୀ କିଏ ନା ଲକ୍ଷ୍ମୀଙ୍କର 10ଟା ନାମ: ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ, ହରିପ୍ରିୟା, ଇନ୍ଦିରା, ଲୋକମାତା ମା, କ୍ଷୀରାବ୍ଧିତନୟା, ରମା। ଏ 10 ନାଁ ଭିତରେ ଗୋଟାଏ ରହିଲେ ଲକ୍ଷ୍ମୀ ଶ୍ରୀ। ତେଣୁ ଶ୍ରୀ ଯୁକ୍ତ ହେଇଯାଇଛନ୍ତି ଜଗନ୍ନାଥଙ୍କ ସହିତ, ଉଭୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କେବଳ ଲୌକିକ ଜଗତକୁ ଜଣେଇ ଦେବା ପାଇଁ, ଦାମ୍ପତ୍ୟ ଜୀବନର ଗୋଟା ପ୍ରେମର ମୁହୂର୍ତ୍ତକୁ ଆଭାସିତ କରିବା ପାଇଁ ମହାପ୍ରଭୁଙ୍କର ଏ ପାବନ ଲୀଳାରେ ସନ୍ନିବେଶିତ ହେଇଛନ୍ତି। ଆପଣ ଶୁଣୁଥିଲେ ଅର୍ଦ୍ଧଶୋଷିନୀଙ୍କ କଥା, କିଏ କେତେ ପ୍ରକାର ଭାବରେ ଭିନ୍ନ ମୁନିନାଂ ବିଭିନ୍ନାଶ୍ଚ ମତ, ଆହୁରି ମଧ୍ୟ ମତ ଆସେ। ଅର୍ଦ୍ଧାସିନୀ ବିଜୟତା ସହ ଶଙ୍କରେଣ ଖ୍ୟାତା ଯା ପ୍ରଳୟ ବାରି ବିଶେଷଣେ ଚ ନୀଳାଦ୍ରିନାଥ କମନୀୟଂ ପଦାରବିନ୍ଦେ ମାତଃ ପ୍ରସୀଦବୟ ତ୍ୱାಂ ସମଚିତ୍ତ ଭୃଙ୍ଗମ୍। ଗୋଟିଏ କିମ୍ବଦନ୍ତୀ ଅନୁସାରେ ଯେଉଁ ମାଳିନୀ ନଦୀ ପ୍ରବାହିତ ହେଉଥିଲା, ସେହି ସ୍ଥାନରେ ଅର୍ଦ୍ଧଶୋଷିନୀ ବସିଥିଲେ। ଆଉ ଗୋଟିଏ ଦୃଷ୍ଟିରେ ଇଏ ଅର୍ଦ୍ଧଶୋଷିନୀ ହେଉଛନ୍ତି ଅଗ୍ନିସମ୍ଭୂତା, ତେଣୁ ସେ ଗୋଟେ ଶକ୍ତିଙ୍କର ଭଉଣୀ ହିସାବରେ, ଅର୍ଥାତ୍ ନାରାୟଣଙ୍କର ଭଉଣୀ ହେଇଗଲେ, ଅତଏବ ବା ମାଉସୀରେ ରୂପାନ୍ତରିତ ହେଲେ, ସିଏ ଗୋଟେ ନ୍ୟାୟ। ଏମିତି ଅନେକ ମତ ଆସେ, ସୁଭଦ୍ରାଙ୍କ ରୂପ ଆସେ। ଗୋଟେ ଲୌକିକ କଥା ଦର୍ଶକ ବନ୍ଧୁ ଆପଣମାନଙ୍କୁ ଏଇ କହିଦିଏ, ଗୋଟେ ଲୌକିକ କଥା ଅଛି ଯେ ଅର୍ଦ୍ଧଶୋଷିନୀକୁ ନେଇ ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ରାମ ମା କୈକେୟୀର କୁମନ୍ତ୍ରଣାରେ 14 ବର୍ଷ ବନଗାମୀ ହେଲେ, କେବେ ଅସ୍ୱୀକାର କରିନାହାନ୍ତି ମାଙ୍କ କଥାକୁ। ମା ଖୁସି ହେଇଗଲେ କୈକେୟୀ, କହିଲେ ଆରେ ରାମ, ଆରେ ମୋ କଥାକୁ ଦେଖ, ଚକ ଗଡ଼ୁଛି, ଚକ ସବୁବେଳେ କହୁଛି, ଚକ୍ରାର ପଙ୍କ୍ତି ରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି, ସବୁବେଳେ ଭାଗ୍ୟଟି ପରିବର୍ତ୍ତନଶୀଳ, ଘୂର୍ଣ୍ଣାୟମାନ ଗତି। ତେଣୁ ଭଗବାନ ରାମଙ୍କୁ କହିଲେ, କୈକେୟୀ କହିଲେ ଆରେ ରାମ, ମୋର କୌଣସି କଥାକୁ ଅସ୍ୱୀକାର କଲୁନୁ, ହୁଏତ 14 ବର୍ଷ ତୋତେ ବନବାସ ଯିବାକୁ ହେଲା, ୟାର ପ୍ରମୁଖ କାରଣ କ'ଣ? ନା ମୁଁ ଶୁଣିଥିଲି ଶୁକସାରୀଙ୍କ ପାଖରୁ, ତୁ ରାଜଗାଦିରେ ବସିଲେ, ରାଜସିଂହାସନରେ ବସିଲେ ବିପଦ ହବ, ତେଣୁ ସେଇଥିପାଇଁ ବିଦା କଲି। ରାମ ଠାକୁର କହିଲେ ମା ମତ୍ସମ ପାତକି ନାସ୍ତି ପାପଘ୍ନେ ତତ୍ ସମାନ ହିଁ ଏବଂ ୟାଂ ତ୍ୱା ମହାଦେବୀ ଯଥାଯୋଗ୍ୟଂ ତଥାଙ୍କୁରୁ। ମା ଯୋଉଥିପାଇଁ କରିବ, ମା ଯୋଉଥିପାଇଁ ନିର୍ଦ୍ଦେଶ ଦେବ, ତାହା ପୁଅର ମଙ୍ଗଳ ହବ, ତେଣୁ ମୋର କୌଣସି କ୍ଷେତ୍ରରେ ତତେ ଆପତ୍ତି କରିବାର ନାହିଁ।